चोरी चोरी दिल तेरा चुराएंगे, अपना तुझे हम बनाएंगे।
Everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଇୟରିଙ୍ଗସ୍ ଦେଖିଲେ କହିବେ କେମିତି ହେଇଛି ମୋ ଇୟରିଙ୍ଗସ୍। ଦେଖନ୍ତୁ, ବସିଥିଲି ତ ଭାବିଲି ଆପଣମାନଙ୍କ ସହିତ ଟିକେ ଗପିଦେବି, ମୋର କିଛିଟା କଥା ସେୟାର କରିଦେବି। ମାର୍କେଟ ଏବେ ଟିକେ ବାହାରେ ଯିବା ପାଇଁ କିଛି ଅକେଜନ୍ ନାହିଁ। ଗଣେଶ ପୂଜା ଗଲା, ଖୁଦୁରୁକୁଣୀ ଗଲା, ମେଞ୍ଚେ ହେବ ଜିନିଷପତ୍ର କିଣା ହେଇଥିଲା। ବସିଛି ତ ପୁଣି ଭାବିଲି ଯାଉଛି ଟିକେ ମାର୍କେଟ ଯିବି। ତ ଏମିତିକା ମୋର କ୍ଲଚର୍, ବିନ୍ଦି, ନେଲ୍ ପଲିସ୍ ଟିକେ ଆଣିବାର ଅଛି। ସେ ଜିନିଷ ଗୁଡ଼ାକ। କିନ୍ତୁ ମୋର ଗୋଟେ ଖରାପ ଅଭ୍ୟାସ ହେଉଛି, ଖରାପ ଆଦତ ହେଉଛି, ଏବେ ନୁହଁ ତ ଛୋଟବେଳୁ ତ ମୋର ସପିଂ କରିବାଟା ହେଉଛି ଗୋଟେ ବହୁତ ବଡ଼ ନିଶା। ଯେମିତି ଲୋକମାନଙ୍କର ନଥାଏ ଡ୍ରିଙ୍କସ୍ କରିବାଟା, ସେମାନଙ୍କର ହେଉଛି ନିଶା। ସେମାନେ ଜାଣିଥିବେ ଯେ ଡ୍ରିଙ୍କସ୍ କଲେ ଦେହ ପାଇଁ ଖରାପ, କିନ୍ତୁ ସେମାନଙ୍କର ହେଉଛି ନିଶା, ସେମାନେ ଡ୍ରିଙ୍କସ୍ ନ କଲେ ରହିପାରିବେନି। ତ ସେମିତି ମୋର ହେଉଛି ସପିଂ କରିବାଟା ଗୋଟେ ନିଶା। ଆଉ ମୋ ପାଖରେ ପଇସା କେବେ ରୁହେନି। ମାନେ ମୋତେ ଧର ଟିକେ ପଇସା ଏମିତି ମିଳିଲେ ତ ମୁଁ କ'ଣ କରିବି? ତ ମୋ ପାଖରେ ଟିକେ ପଇସା ଥିବ ତ ମୁଁ ପଳେଇ ମାର୍କେଟ, କ'ଣ କିଛି ସପିଂ କରିଦେଇକି ପଳେଇ ଆସିବି। ତ ଏବେ ମୁଁ ଟିକେ ଯାଉଛି ସପିଂ କରିବା ପାଇଁ। ତ ବିଶ୍ୱାସ କରିବେନି, ମାନେ ମୋତେ ଯଦି କିଏ ପଚାରିବ, ତୋତେ କ'ଣ ଖାଇବା ପାଇଁ ଭଲ ଲାଗେ? ନା, ମୋତେ କିଛି ଖାଇବା ପାଇଁ ଭଲ ଲାଗେ। ତୋତେ କ'ଣ ମାନେ ମାର୍କେଟ ଯିବା ପାଇଁ ଭଲ ଲାଗେ, ବୁଲାବୁଲି କରିବା ପାଇଁ ଭଲ ଲାଗେ? ନା, ବୁଲାବୁଲି କରିବା ପାଇଁ ଭଲ ଲାଗେନି। ଯଦି କିଏ ପଚାରିବେ ସପିଂ କରିବା ପାଇଁ ଭଲ ଲାଗେ, ହଁ, ଚାଲ ଚାଲ, ମୁଁ ଯିବି ତୋ ସହିତ, ସପିଂ କରିଦେଇକି ମେଞ୍ଚେ ଧରି ପଳେଇ ଆସିବି। ଯଦି ଏମିତି ମୋ ଭଉଣୀମାନେ ହୁଅନ୍ତୁ, କୁଆଡ଼େ ବାହାରକୁ ଯାଇଥିବେ, ଘରେ ବି ଯଦି କୁଆଡ଼େ କି ବାହାରକୁ ଯାଇଥିବେ, ତ ମୋତେ ଏମିତି ପଚାରିବେ ତ ତୋ ପାଇଁ ଆମେ କ'ଣ ନେବୁ ଖାଇବା ପାଇଁ? ମୁଁ କେବେ କିଛି ଖାଇବା ପାଇଁ ଆଣୁନି। ମୁଁ ଏମିତି ଲିପଷ୍ଟିକ୍ ହଉ କି ଯାହା ସପିଂର ଜିନିଷ ଯଦି କିଛି ମିଳୁଛି ତ ଧରିକି ପଳେଇ ଆସ। ସେମାନେ କହିବେ, ତୁ ଗୋଟେ ସପିଂ ପାଗଳ, ମାନେ ସପିଂ କରିବୁ ସପିଂ କରିବୁ ହେଇକି ତୋ ଜୀବନ ପଳେଇବ। ତ ଏମିତି କୁହନ୍ତି, ଚିଡ଼ନ୍ତି ମୋ ଉପରେ। ତ ଘରେ ବି ମୋତେ ବହୁତ ଜୋର ସେମାନେ ଗାଳି କରନ୍ତି ଯେ ଯେଉଁ ଜିନିଷ ଗୁଡ଼ାକ ଅଛି, ସେ ଜିନିଷ ଗୁଡ଼ାକ ଆଗେ ପିନ୍ଧେ, ସେଗୁଡ଼ାକ ଲଗା, ସରିଲେ ପୁଣି ଯାଇକି ଆଣିବୁ। ମାର୍କେଟ କ'ଣ କୁଆଡ଼େ ଉଠିକି ପଳଉଛି ନା ତୁ କୁଆଡ଼େ ପଳଉଛୁ? କିନ୍ତୁ ମୁଁ ସେମାନଙ୍କ କଥା ଜମା ଶୁଣିନି। ତ ଏମିତି ସପିଂ ମୋର ହେଉଛି ନିଶା, ତ ସପିଂ କରିବା ପାଇଁ ସବୁବେଳେ ବାହାରେ। ଏବେ ମୁଁ ମାର୍କେଟରେ ଆସିକି ପହଞ୍ଚିଗଲି। ଆଉ କେଉଁଠି ମାର୍କେଟଟା ଆପଣମାନଙ୍କୁ କହିଦେଉଛି। ତାରିଣୀ ବସ୍ତ୍ରାଳୟ, ଆପଣମାନେ ଜାଣିଥିବେ, ତାରିଣୀ ବସ୍ତ୍ରାଳୟ ଫ୍ରଣ୍ଟରେ ଏଇ ଦୋକାନଟା। ତ ଏଠି ବହୁତ ଭଲ ରେଟ୍ରେ ସେ ଜିନିଷ ଦିଏ ଆଉ ଭଲ ଜିନିଷ ବି ତା ପାଖରେ ସବୁ ପ୍ରକାର ଥାଏ। ଚୁଡ଼ି ଯେମିତି ହଉ, ତାପରେ hair band, hair clip, cream। ଏମିତି ମୁଁ ତ କ୍ରିମ୍ ଫ୍ରିମ୍ ଏଠୁ ଏମିତି ଆଣେନି, ଖାଲି ଯାହା କ୍ଲଚର୍, ବିନ୍ଦି ଏଗୁଡ଼ାକ ଆଣେ। ତ ଦେଖନ୍ତୁ, ନେଲ୍ ପଲିସ୍ ବି ତା ପାଖରେ ବହୁତ ଭଲ ଅଛି। ତ ମୁଁ ଏବେ ଯାଇକି ପହଞ୍ଚି ଯାଇଛି ଆଉ ସେଠି ଦେଖୁଛି, ପଚାରୁଛି କ'ଣ କ'ଣ ସେମାନଙ୍କ ପାଖରେ ଅଛି ଆଉ କେତେ ରେଟ୍ କ'ଣ, ସେ ଅନୁସାରେ ଦେଖୁଛି। ଚୁଡ଼ି ଦେଖିଲି, କିନ୍ତୁ ଚୁଡ଼ି ମୋତେ କିଛି ଭଲ ଲାଗିଲାନି। ଏଠି ଚୁଡ଼ି ତ ଏମିତି ମୁଁ ପିନ୍ଧିବା ପାଇଁ ଭଲ ପାଏନି। ତାପରେ ଏଠି ପ୍ରାୟ ଚୁଡ଼ା ଗୁଡ଼ାକ ଥିଲା ଆଉ କେତେ ମାନେ ଏତେ ଭଲ ଚୁଡ଼ି କିଛି ନଥିଲା। ଆଉ ଏମିତି ମୋର ଚୁଡ଼ି ବି ପସନ୍ଦ ନୁହଁ। ମୋର ଖାଲି କ୍ଲଚର୍, ବିନ୍ଦି, କାଜଲ ଏମିତି ପସନ୍ଦ। ମୁଁ ଖାଲି ଏମିତି ଏଠୁ ଆଣେ ସବୁବେଳେ, ଯେତେବେଳେ ବି ଯାଏ ଏଠୁ ମୋର କ୍ଲଚର୍ ଆଉ ବିନ୍ଦି ଏ ଦୁଇଟା ଜିନିଷ, ହେୟାର କ୍ଲିପ୍, ଟିପଟପ୍ କ୍ଲିପ୍, ଏମିତି ତିନି ଚାରିଟା ଜିନିଷ ଆଣେ। କାଜଲ ବି ଆଣେନି। ଲିପଷ୍ଟିକ୍ ମୋର ଅଲଗାରୁ ମୁଁ ଆଣେ, ଏଠୁ ଆଣେନି। କିନ୍ତୁ ଆଜି ଦେଖିଲି ତ ଇଚ୍ଛା ହେଲା, ଲାକ୍ମିର କାଜଲ ଖୋଜୁଥିଲି, ଲାକ୍ମିର କାଜଲ ଥିଲା, ତ ଲାକ୍ମିର କାଜଲ ବି ସେଇଠୁ ଧରିକି ପଳେଇ ଆସିଲି। ତ ମୁଁ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ ଚୁଡ଼ି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଯେଉଁମାନେ ମ୍ୟାରେଡ଼ ପର୍ସନ୍, ତ ସେମାନେ ଆସିକି ଏଠୁ ଦେଖିକି ନେଇକି ଯାଆନ୍ତୁ। ବହୁତ ଭଲ ମ୍ୟାଚିଂ ମ୍ୟାଚିଂ ବି ଅଛି, ଭଲ ବି ଲାଗୁଛି। ଏଠି କେତେ ସିନ୍ଦୁର ଥୁଆ ହେଇଛି, ଅଳତା ଥୁଆ ହେଇଛି, ଦେଖିଦିଅନ୍ତୁ। ମୋର କିଛି ଏଗୁଡ଼ା ଦରକାର ନଥିଲା। ତ ମୁଁ ଏଠି ଦେଖୁଛି, ରବର ବ୍ୟାଣ୍ଡ ଦେଖୁଛି, କିନ୍ତୁ ଏଠି ରବର ବ୍ୟାଣ୍ଡ କିଛି ଭଲ ନଥିଲା। ମୁଁ ଯେଉଁ ଟାଇପ୍ର ରବର ବ୍ୟାଣ୍ଡ ଖୋଜୁଥିଲି, ତ ସେଇ ଟାଇପ୍ର ରବର ବ୍ୟାଣ୍ଡ ଏଠି କିଛି ନଥିଲା, ସେଥିପାଇଁ ରବର ବ୍ୟାଣ୍ଡ ମୁଁ ଆଣିଲିନି। ତାପରେ ମୁଁ ଏଠି ହେୟାର କ୍ଲିପ୍ ଦେଖୁଥିଲି। ହେୟାର କ୍ଲିପ୍ଟା ଯେଉଁଗୁଡ଼ାକ ମୁଁ ଆଣିଲି, ସେ ହେୟାର କ୍ଲିପ୍ ଗୁଡ଼ାକ ମୋତେ ଭଲ ଲାଗିଲା। ଏଠି ମୁଁ ଦେଖିଦେଉଛି, ଟିପଟପ୍ କ୍ଲିପ୍ ଦେଖୁଛି, କେଉଁ ଟିପଟପ୍ କ୍ଲିପ୍ଟା ଆଣିବି ସେଇଟା ଭାବୁଛି। ଦେଖନ୍ତୁ, ଆଉ କ୍ଲଚର୍ ହେଉଛି ମୋର ବହୁତ ଫେଭରାଇଟ୍। ମେଞ୍ଚେ ମେଞ୍ଚେ କ୍ଲଚର୍ ମୋ ପାଖରେ ଥିଲେ ବି ମୁଁ ଯେତେବେଳେ ଯାଏ ଏମିତି 50-100 ଟଙ୍କାର କ୍ଲଚର୍ ଧରିକି ପଳେଇ ଆସେ। ତ ଦେଖିନିଅନ୍ତୁ, ଏଠି ମୁଁ ଦେଖୁଛି, କ୍ଲଚର୍ ଦେଖୁଛି, କ୍ଲଚର୍ କ'ଣ ଭଲ ଲାଗିବ ସେ କ୍ଲଚର୍ ଆଣିବି। ତ କ'ଣ କ'ଣ ଆଣିଛି ବି ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ଏଠି ବ୍ୟାକ୍ କ୍ଲିପ୍ ଦେଖୁଥିଲି ଯେ କ'ଣ ଭଲ ବ୍ୟାକ୍ କ୍ଲିପ୍ ଥିବ ଯଦି ବ୍ୟାକ୍ କ୍ଲିପ୍ ନେବି ବୋଲି। କିନ୍ତୁ ଏଗୁଡ଼ାକ ମାନେ ଏ ବ୍ୟାକ୍ କ୍ଲିପ୍ ଗୁଡ଼ାକ ମୋତେ ଏତେ ଭଲ ଲାଗିଲାନି, ଡେଲି ୟୁଜ୍ କରିହେବନି ଏମିତି ପାର୍ଟି ଫଙ୍କସନ୍ ପାଇଁ ବ୍ୟାକ୍ କ୍ଲିପ୍ ଗୁଡ଼ାକ। ତ ସେଥିପାଇଁ ମୁଁ ଆଣିଲିନି। ଦେଖିଲି ବ୍ୟାକ୍ କ୍ଲିପ୍, ଯେହେତୁ ଭଲ ନଥିଲା ପଳେଇ ଆସିଲି, ବ୍ୟାକ୍ କ୍ଲିପ୍ ଆଣିନି। କିନ୍ତୁ ବହୁତ ସାରା ଜିନିଷ ଆଣିଛି। ବ୍ୟାକ୍ କ୍ଲିପ୍ ଗୁଡ଼ାକ କିନ୍ତୁ ବହୁତ ସୁନ୍ଦର ହେଇଛି, ପୁରା ଷ୍ଟୋନ୍ରେ ଭରପୁର ହେଇଯାଇଛି, ତା ଉପର ସାରାଟା କଲରଫୁଲ୍ ହେଇଛି, ବହୁତ ଭଲ ବି ଦେଖାଯାଉଛି। କିନ୍ତୁ ଏଗୁଡ଼ାକ ପାର୍ଟି ଫଙ୍କସନ୍ରେ ଏମିତି ବ୍ୟାକ୍ କ୍ଲିପ୍ ଦରକାର। ତ ବ୍ୟାକ୍ କ୍ଲିପ୍ ତ ମୁଁ ଏମିତି ୟୁଜ୍ ବି କରେନି। ସବୁବେଳେ ମୋର କ୍ଲଚର୍ ୟୁଜ୍ କରେ କି ରବର ବ୍ୟାଣ୍ଡ ୟୁଜ୍ କରେ। ରବର ବ୍ୟାଣ୍ଡ ଏଠି ଭଲ ନଥିଲା, ସେଥିପାଇଁ ଆଣିଲିନି। ତ ପ୍ରାୟତଃ ମୁଁ ଚୁଟି ଏମିତି ଛାଡ଼େ, ସେଥିପାଇଁ ମୋର ଏଗୁଡ଼ାକ କିଛି ବ୍ୟାକ୍ କ୍ଲିପ୍ରେ ମୋର କାମରେ ଆସେନି। ତାପରେ ଏଠି ମୁଁ ଛୋଟ ଛୋଟ କ୍ଲିପ୍ ଯେଉଁଗୁଡ଼ାକ ଦେଖୁଥିଲି, କିନ୍ତୁ ଏଗୁଡ଼ାକ ଚୁଟିରେ ଧରିବନି, ଅତି ଛୋଟ ହେଇଯାଉଛି, ସେଥିପାଇଁ ଆଣିଲିନି।
ଦେଖି ଦେଉଛି ଟିକେ ଆଉ କ'ଣ କ'ଣ ନେବି ବୋଲି ସେ ଭାବୁଛି। ଆଉ କ'ଣ କ'ଣ ନେଲି ବି ମୁଁ ଯାଇକି ଘରେ ଆପଣମାନଙ୍କୁ ଦେଖାଉଛି। ଏସବୁ ଜିନିଷ ତ ଝିଅମାନଙ୍କର ପୁରା ଫେଭରାଇଟ୍, ଆଉ କ'ଣ କହିବି ଆପଣମାନଙ୍କୁ, କିଛି କହିପାରୁନି। ଦେଖନ୍ତୁ, ମୁଁ ଏଠି ସବୁ ଖୋଲି ଦେଉଛି। ମାନେ ମାର୍କେଟରୁ ଆଣିଲି, ଗହଳି ଟିକେ ହେଇଥିଲା। ମାର୍କେଟ ତ ସବୁବେଳେ ଜାଣିଥିବେ ଜିନିଷ ଗୁଡ଼ାକ ଗହଳି। ଦେଖନ୍ତୁ, ମୁଁ କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ଦେଖନ୍ତୁ, ପାଖରୁ ଦେଖି ଦେଉଛି। ଏଇ ପାନିଆଟା ଆଣିଲି, ଯେଉଁ ଚୁଟି ଯେହେତୁ ଝଡ଼ୁଛି ସେଥିପାଇଁ ଟିକେ ଏଇଟା ଯେଉଁ ଏଇ ପାନିଆଟା ଧରିକି ଆସିଛି। କ'ଣ ପାନିଆ କୁହନ୍ତି ମୁଁ ଜାଣିନି, କିନ୍ତୁ ମାଗିଲି ଟିକେ ଯେଉଁ କ'ଣ ମୋତେ ତ ଜଣା ନାହିଁ ନା କେମିତି କ'ଣ। ତ ଏଇ ପାନିଆଟା ଦେଖିଲି, ଏଇ ପାନିଆ ସବୁ ଥୁଆ ହେଇଛି ଏମିତିକା, ତ ଏଇ ପାନିଆଟା ଧରିକି ଆସିଲି। ଦେଖନ୍ତୁ, ଏଇ କାଜଲଟା ବି ଆଣିଛି ଲାକ୍ମିର, ଲାକ୍ମି କାଜଲ। ଆଗରୁ ମେବଲିନ୍ର କାଜଲ ମୁଁ ୟୁଜ୍ କରୁଥିଲି, କିନ୍ତୁ ମେବଲିନ୍ କାଜଲ ମୋତେ ଜମା ଭଲ ଲାଗେନି, ତ ଲାକ୍ମିର କାଜଲଟା ମୁଁ ଆଣିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ହେୟାର କ୍ଲିପ୍ ଆଣିଛି, ମେଞ୍ଚେ ହେବ ହେୟାର କ୍ଲିପ୍ ଧରିକି ଆସିଛି। ଦେଖନ୍ତୁ, ଏଇ ଗୋଟେ ହେୟାର କ୍ଲିପ୍। ତ ଏଇଟା ଟିକେ ଭଲ ଡିଜାଇନ୍ ବାଲା ଅଛି, ଛୋଟ ପିଲାମାନେ ଯେମିତି ପିନ୍ଧନ୍ତି। ମୁଁ ଟିକେ ଛୋଟ ପିଲା ହେଇଯିବି ନା ପିନ୍ଧିକି। ତାପରେ ଦେଖନ୍ତୁ, ଏଇଗୁଡ଼ାକ ସବୁ ହେୟାର କ୍ଲିପ୍ ଆଣିଛି। ଏଇ ହେୟାର କ୍ଲିପ୍ ଯେଉଁଗୁଡ଼ା ହେଉଛି, ଏଗୁଡ଼ା 10 ଟଙ୍କା। ଏଇ ଦୁଇଟା 10 ଟଙ୍କା ନେଲା, ଏଇ ଦୁଇଟା 10 ଟଙ୍କା। ଆଉ ଏଗୁଡ଼ାକ ହେଉଛି, ଏଇଟା ହେଉଛି, ଏଇଗୁଡ଼ାକ ସବୁ 20 ଟଙ୍କା ଲେଖା ଗୋଟାକୁ। ତ ହେୟାର କ୍ଲିପ୍ ମେଞ୍ଚେ ଧରିକି ପଳେଇ ଆସିଛି। ଆଉ କାଜଲଟା ନେଲା 185, କିନ୍ତୁ ଡିସକାଉଣ୍ଟ ନେଇକି ନେଲା 165 ନେଲା। ଆଉ ପାନିଆଟା 20 ଟଙ୍କା ନେଲା। ଆଉ ଏ ନେଲ୍ ପଲିସଟା ଦେଖନ୍ତୁ, ଏ ନେଲ୍ ପଲିସ୍ ତିନିଟା ଆଣିଛି। ତ କଲର୍ ଏମିତି କଲର୍ ମୋତେ ଲାଇଟ୍ କଲର୍ ଉପରେ ପିନ୍ଧିବା ପାଇଁ ମାନେ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଡିପ୍ କଲର୍ ମୋତେ ଜମା ଭଲ ଲାଗେନି। ଏମିତି ସବୁ ଏଇ ନେଲ୍ ପଲିସଟା ଆଣିଛି। ଏସବୁ 125 ନେଲା। ଏଇ ନେଲ୍ ପଲିସ୍ ତିନିଟା ଯାକ 125, ଗୋଟାକୁ 125। ଆଉ ଦେଖନ୍ତୁ, କ୍ଲଚର୍ ମୁଁ ମେଞ୍ଚେ ଧରିକି ପଳେଇ ଆସିଛି। କ୍ଲଚର୍ ଦେଖନ୍ତୁ, ଏସବୁ ଗୋଟେ ଗୋଟେ କ୍ଲଚର୍କୁ 10 ଟଙ୍କା ଲେଖା ନେଲା। ଗୋଟେ 10ଟା କ୍ଲଚର୍ ଆଣିଛି, ତ ଆପଣମାନେ ଦେଖନ୍ତୁ, 10ଟା କ୍ଲଚର୍ ଏଇଟା। ଆଉ ହେଉଛି ଟିପଟପ୍ କ୍ଲିପ୍ ବି ଆଣିଛି। ଦେଖନ୍ତୁ, ଗୋଟେ ପେୟାରକୁ ଏଥିରେ ଅଛି, କେତେ ନେଲା ଗୋଟେ ପେୟାରକୁ? ଏଇଟା 80 ଟଙ୍କା ନେଲା। ଚାରିଟା ଅଛି ପେୟାର, ଗୋଟେ ପେୟାରକୁ 20 ଟଙ୍କା ଲେଖା ନା 80 ଟଙ୍କା ନେଲା। ଦେଖେଇ ଦେଉଛି, ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବିନ୍ଦି ଦେଖନ୍ତୁ, ମୁଁ କେତେ ସାରା ବିନ୍ଦି ଆଣିକି ଆସିଛି। ଅଛି ମୋ ପାଖରେ ଏମିତି ଜିନିଷ, ଆପଣମାନେ ବିଶ୍ୱାସ କରିବେ, ବହୁତ ଜିନିଷ ଅଛି, କିନ୍ତୁ ମୋର କ'ଣ ହେବ, ତ ଏମିତି ବସିଥିବି ତ ମୋ ମୁଡ଼୍ ହେବ, ଆଉ ମୁଡ଼୍ ହେଲେ ମାନେ ମୋତେ ମାର୍କେଟ ଯିବା ପାଇଁ ଇଚ୍ଛା ହୁଏ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବିନ୍ଦି। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି, ଦେଖାଯାଉଛି ମାନେ ଏସବୁ ଡିଜାଇନ୍ ଯେଉଁ କୁହନ୍ତି ବିନ୍ଦି, ଡିଜାଇନ୍ ବିନ୍ଦି। ଗୋଟେ ବିନ୍ଦି, ଯୋଡ଼େ ବିନ୍ଦି, ତିନିଟା ବିନ୍ଦି, ଚାରିଟା ବିନ୍ଦି, ପାଞ୍ଚଟା ବିନ୍ଦି। ଦେଖେଇ ଦେଉଛି ପାଖରୁ ମୁଁ ଆପଣମାନଙ୍କୁ। ଏଗୁଡ଼ାକୁ ସେମିତି ନ ଦେଖିଲେ ହେବନି। ଦେଖନ୍ତୁ, ଏ ବିନ୍ଦିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବି ଦେଖନ୍ତୁ, ରେଡ଼୍ କଲର୍, ହ୍ୱାଇଟ୍ କଲର୍, ଯେଉଁ ମଣି ଟାଇପ୍ର ଗୋଟେ ଗୋଟେ ଲାଗିଛି। ଏଇଟା ଦେଖନ୍ତୁ। ଦେଖନ୍ତୁ, ମୁଁ ଏତେ ସାରା ସବୁ ଜିନିଷ ଧରିକି ପଳେଇ ଆସିଛି ମାର୍କେଟରୁ। ତ ଆପଣମାନଙ୍କୁ ଦେଖେଇଥିଲି ନା ବିନ୍ଦି ଗୁଡ଼ାକ ସବୁ, ଆପଣମାନେ ଦେଖିଥିବେ, ଭଲ ଲାଗୁଛି ନା ନାହିଁ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ମୋତେ ତ ଭଲ ଲାଗିଲା ବୋଲି ମୁଁ ଧରିକି ଆସିଛି। ଛୋଟ ଛୋଟ ବିନ୍ଦି ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ବଡ଼ ବିନ୍ଦି ତ ମୋତେ ଜମା ହିଁ ଭଲ ଲାଗେନି ପିନ୍ଧିବା ପାଇଁ। ତ ଏମିତି ସବୁ ଛୋଟ ଛୋଟ ବିନ୍ଦି ତ ଆଜିକାଲି ଆପଣମାନେ ବି ପିନ୍ଧୁଥିବେ, ଝିଅମାନେ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ସବୁ ଛୋଟ ଛୋଟ ବିନ୍ଦି ଏମିତି ପିନ୍ଧିବା ପାଇଁ ଭଲ ପାଆନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କହିଲେ। ଗୋଟେ ଗୋଟେ ପ୍ୟାକେଟକୁ 10 ଟଙ୍କା ଲେଖା ନେଲା। ତ ଏଠି ମୁଁ 5ଟା ପ୍ୟାକେଟ୍ ଆଣିଛି, 50 ଟଙ୍କା ନେଲା। ତ ମୁଁ ଏଗୁଡ଼ାକ ଆଣିଛି କେଉଁଠି କହିଲେ, ଯେଉଁ ତାରିଣୀ ବସ୍ତ୍ରାଳୟ ଆପଣମାନେ ଜାଣିଥିବେ, ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ ତ ସେମାନେ ନ୍ୟାଚୁରାଲି ଜାଣିଥିବେ। ତ ତାରିଣୀ ବସ୍ତ୍ରାଳୟ ନାହିଁ, ତାରିଣୀ ବସ୍ତ୍ରାଳୟ ଫ୍ରଣ୍ଟରେ ଗୋଟେ ଅଛି ଦୋକାନ ଅଛି, ସେଇଠୁ ମୁଁ ଯାଇକି ଆଣିଲି। ଦେଖିଲେ ରେଡ଼୍ କଲର୍ ବିନ୍ଦିଟା କେତେ ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ ମୋ ବିନ୍ଦି। ଏଇ କ୍ଲିପ୍ଟା ମୋତେ ସବୁଠୁ ବଢ଼ିଆ ଲାଗିଲା, ମାନେ ଭଲ ଲାଗିଲା ଏ କ୍ଲିପ୍ଟା ଦେଖିଲି ତ ଏଗୁଡ଼ାକ ଯେମିତି ଲାଗିଲା, ମାନେ ମୋତେ ଏତେ ସୁନ୍ଦର ଲାଗିଲା, ଭେଲଭେଟ୍ ଟାଇପ୍ର ଅଛି, ଭଲ ଲାଗିଲା ବୋଲି ଧରିକି ପଳେଇ ଆସିଲି। ସେମିତି କିଛି ନାହିଁ, ଯେଉଁ ଜିନିଷ ଗୁଡ଼ାକ ଭଲ ଲାଗୁଛି ତ ଯାଇଛି ମାନେ ଧରିକି ପଳେଇ ଆସିବି। ସେଇଟା ୟୁଜ୍ କରିବା କି ନ କରିବା ପରର କଥା, ଆଣିଛେ ମାନେ ତ ୟୁଜ୍ କରିବା, କୌଣସି ଜିନିଷ ନଷ୍ଟ କରିବା କଥା ନୁହଁ। ନେଲ୍ ପଲିସ୍ଟା ବି ଦେଖେଇ ଦେଉଛି, କଲର୍ ନେଲ୍ ପଲିସ୍ଟା ମୋତେ ବହୁତ ଭଲ ଲାଗିଲା। ଏଇଗୁଡ଼ାକ ହିଁ, ଏଇ କଲର୍ ମୁଁ ୟୁଜ୍ କରେ ସବୁବେଳେ, ଯେଉଁ red colour, pink colour, maroon ଏଇ ନେଲ୍ ପଲିସ୍ ମୋତେ ଜମା ଭଲ ଲାଗେନି। ମୋତେ ଖାଲି ଏଇ ଲାଇଟ୍ କଲର୍ ଉପରେ ନା ଏଇ ନେଲ୍ ପଲିସ୍ ଗୁଡ଼ାକ ଟିକେ ଭଲ ଲାଗେ ୟୁଜ୍ କରେ। ତିନିଟା ନେଲ୍ ପଲିସ୍ ଆଣିଛି, ଗଦା ଗଦା ନେଲ୍ ପଲିସ୍ ଅଛି। ଏବେ କିଛି ଅକେଜନ୍ ନାହିଁ, ଫିର୍ ବି ଏମିତି ଇଚ୍ଛା ହେଲା, କ'ଣ କରିବି, ସପିଂ ପାଗଳ ତ ଆଉ, ତେଣୁ ପାଗଳିଟାର ଯାହା ଇଚ୍ଛା ହେଲା ସେ ସେୟା କରୁଛି। ଆଉ କ୍ଲଚର୍ ମେଞ୍ଚେ ଧରିକି ପଳେଇ ଆସିଛି।
ହେୟାର କ୍ଲିପ୍ ଗୁଡ଼ାକ ଭଲ ଲାଗୁଛି ନା ନାହିଁ ମୋତେ କହିବେ। ମୋତେ ହେୟାର କ୍ଲିପ୍ ଟିକେ ବେଶୀ ଦରକାର ହୁଏ। କାଜଲ ମୋର ସରିଯାଇଥିଲା। ମୁଁ ଆଗରୁ ମେବଲିନ୍ର କାଜଲ ୟୁଜ୍ କରୁଥିଲି। ମେବଲିନ୍ କାଜଲଟା କିନ୍ତୁ ମୋତେ ଭଲ ଲାଗିଲାନି। ଭଲ ସେଇଟା ମାନେ 500 ନେଇଥିଲା କାଜଲଟା ମେବଲିନ୍ର, କିନ୍ତୁ ଭଲ ଲାଗିଲାନି ସେ କାଜଲଟା। କେମିତି ଯେମିତି ଲଗେଇଲା ଟାଇପ୍ର, ଯେମିତି ଗୋଟା ଗୋଟା ରୁହେ ଯେମିତିକା, ଭଲ ଲାଗିଲାନି କାହିଁ। ଏଇଟା ହେଉଛି 185, କିନ୍ତୁ ଡିସକାଉଣ୍ଟ ନେଇକି 165 ନେଲା କାଜଲଟା। ଲାକ୍ମିର ତ ହିଁ ବହୁତ ଭଲ କମ୍ପାନୀ ବି। ତେବେ ଫାଇନାଲି ମୋର ଦେଖା ସରିଲା। ମୁଁ ପୁଣି ଆପଣମାନଙ୍କ ସହିତ ଟିକେ ଗପି ଦେଉଛି। ଆଉ ଯେମିତି ଇଚ୍ଛା ହେବ ତ ମାନେ ଗପୁଥିବି ଗପୁଥିବି, ମାନେ ନନଷ୍ଟପ୍ ଗପୁଥିବି। ତ ମୋତେ କମେଣ୍ଟ ସେକ୍ସନରେ ନେକ୍ସଟ ଥର କମେଣ୍ଟ ସମସ୍ତେ କରିଥିଲେ, ତ ଏତେ ଜୋର କାହିଁ, ମାନେ ସ୍ପିଡ଼ରେ କାହିଁ କହିଦେଉଛ, ଧୀରେ କାହିଁ କହୁନ? ତ ମୁଁ ଏବେ ମୋର ଆପଣମାନଙ୍କୁ ଜଣେଇ ଦେଉଛି। ତ ଏଇଟା ହେଉଛି ମୋର ଛୋଟବେଳର ଅଭ୍ୟାସ, ତ ମୋର ଏବେ ବି ନୁହଁ। ତ ମୁଁ ମାନେ ଏମିତି ଗପୁଥିବି ଗପୁଥିବି, ନନଷ୍ଟପ୍ ଗପୁଥିବି। ଆଉ ଯଦି ମୁଡ଼୍ ଅଫ୍ ହେଇଯିବ ନା, ପୁରା ସାଇଲେଣ୍ଟ ହେଇଯିବି, କାହା ସହିତ କିଛି କଥା ହେବିନି, ପୁରା ସାଇଲେଣ୍ଟ ହେଇଯିବି। ଆଉ ଯେ ଏମିତି ମୁଡ଼୍ ହେଇଯାଇଥିବ ତ ଗପୁଥିବି ଗପୁଥିବି ନା, ସେମିତି ମୁଡ଼୍ ନାହିଁ। ମୁଡ଼୍ କ'ଣ, ମାନେ ଏମିତି ତ ନନଷ୍ଟପ୍ ତ ମୋର ଗପିବାର ତ ମୋର ଅଭ୍ୟାସ ଅଛି। ଆଉ ତ ଏବେ ନୁହଁ, ମାନେ ସବୁଠି ମୋର ନନଷ୍ଟପ୍ ମୋର ଗପିବା ଅଭ୍ୟାସ ଅଛି। ତ ଚାଲନ୍ତୁ, ମୋ ଭିଡ଼ିଓଟି ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି friends, bye bye, love you, tata. Love you my subscriber, love you my viewers, love you, bye bye. ତ ମୁଁ ଆଗକୁ ଲାଇଭ୍ ଆସିବି। ଲାଇଭ୍ ଆସିଲେ ମୁଁ କେଉଁ ଟାଇମ୍ରେ ଆସିବି ତ ଆପଣମାନଙ୍କୁ କହିଦିଏ, ତ ଆପଣମାନେ ବି ସେଇ ଟାଇମ୍ରେ ଜଏନ୍ କରିଦିଏ। ତ ଆମେ ଢେର ସାରା ଗପିବା। ତ ମୋତେ ଏମିତି ଗପିବା ପାଇଁ ବହୁତ ଭଲ ଲାଗେ ମୋତେ। ତ ଆପଣମାନେ ମୋ ଫ୍ୟାମିଲି ମେମ୍ବର ହେଇଯାଇଛନ୍ତି, ତ ମୋତେ ମୋ ଫ୍ୟାମିଲି ମେମ୍ବର ସହିତ ମୁଁ ଗପିବିନି ବା ଆଉ କାହା ସହିତ ଗପିବି? ତ ଏବେ ମୁଁ ରହୁଛି। ଆପଣମାନେ ବିରକ୍ତି ହେଇଯାଉଥିବେ ତ କ'ଣ ଏମିତି ଗପୁଛି ସଙ୍ଗୀତା, କିନ୍ତୁ ଆପଣମାନେ ବିରକ୍ତି ହୁଅନ୍ତିନି, ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର ହେଇଯାଇଛନ୍ତି। ତ ମୁଁ ଯଦି ଆପଣମାନଙ୍କ ସହିତ ନ ଗପିବି ତ ଆଉ କାହା ସହିତ ଗପିବି ଟିକେ କହିଲେ? ଏବେ ତ ଆପଣମାନେ ହିଁ ମୋର ସବୁ କିଛି। ହଉ, ରହୁଛି, ଟାଟା, ବାଏ ବାଏ। ଦେଖେଇ ଦେଉଛି ଆଉ ଥରେ ମୋ ଡ୍ରେସ୍ ଆପଣମାନଙ୍କୁ।